ବଳଙ୍ଗା ପୀଡ଼ିତା ଆତ୍ମହତ୍ୟା କରିଥିଲେ ନା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା, ଏହି ଦ୍ୱନ୍ଦ୍ୱକୁ ଏବେ ଦୂର କରିଛନ୍ତି ରାଜ୍ୟ ସରକାର। ବଳଙ୍ଗା ପୀଡ଼ିତା ନିଜେ ନିଜ ଉପରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିବା ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ଏହି ଗୋଟିଏ ଘଟଣା ନୁହଁ, ଗତ 14 ମାସରେ 37,000ରୁ ଅଧିକ ନାରୀ ନିର୍ଯାତନାର ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ରଖାଯାଇଥିବା ଏହି ତଥ୍ୟ ଅନେକ ପ୍ରଶ୍ନ ଉଠାଇଛି।
ବହୁଚର୍ଚ୍ଚିତ ବଳଙ୍ଗା ଆତ୍ମାହୁତି ମାମଲାରେ ବଡ଼ ଖୁଲାସା। ବଳଙ୍ଗା ପୀଡ଼ିତା ଆତ୍ମହତ୍ୟା କରିଥିଲେ ନା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା, ଏହି ଦ୍ୱନ୍ଦ୍ୱକୁ ଏବେ ଦୂର କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବଳଙ୍ଗା ପୀଡ଼ିତା ନିଜେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଉତ୍ତର ରଖିଛନ୍ତି। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସା ହେଉଥିବା ବେଳେ ଦୁଇଥର ଜମାନବନ୍ଦୀ ଲିପିବଦ୍ଧ ହୋଇଥିଲା। ଉଭୟ ଜମାନବନ୍ଦୀରେ ପୀଡ଼ିତା କହିଥିଲେ ଯେ ସେ ନିଜେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଦିଲ୍ଲୀ ଏମ୍ସରେ ପ୍ରାୟ 14 ଦିନ ଚିକିତ୍ସା ଚାଲିଥିବା ବେଳେ ଗତ ଅଗଷ୍ଟ 2 ତାରିଖରେ ସେ ଆଖି ବୁଜିଥିଲେ, ଯାହାକୁ ନେଇ ତେଜିଥିଲା ରାଜନୀତି।
ତିନିଥର ଯେତେବେଳେ ଷ୍ଟେଟମେଣ୍ଟ କରୋବୋରେଟ୍ କରିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ମାନେ ନିଶ୍ଚିତ ଭାବେ ତଥ୍ୟ ସମ୍ବଳିତ ହେଇଥିବ ଏବଂ ତା ସତ୍ୟ ଅଟେ। ଆଉ ଏଭଳିଆ ଘଟଣା ବି ବହୁତ ଜାଗାରେ ଘଟେ ଆଉ ଘଟିବା ମଧ୍ୟ ସ୍ୱାଭାବିକ। ତେଣୁ ସେଥିପାଇଁ ସେଥିରେ କେହି ଦୋଷୀ ନାହାନ୍ତି ବୋଲି ତା ବାପା ବି କହିଥିଲେ ଯେ ଏଥିରେ କେହି ଦୋଷୀ ନାହାନ୍ତି।
ବଳଙ୍ଗା ଆତ୍ମାହୁତି ଘଟଣା କେବଳ ସମ୍ବେଦନଶୀଳ ନୁହେଁ, ଏହା ଠିଆ କରିଛି ଏହାଠାରୁ ଅନେକ ବଡ଼ ପ୍ରଶ୍ନ। ରାଜ୍ୟରେ ବଢ଼ିଛି କି ନାରୀ ନିର୍ଯାତନା? ରାଜ୍ୟରେ 14 ମାସରେ ମୋଟ 37,611ଟି ନାରୀ ନିର୍ଯାତନା ମାମଲା ହୋଇଛି। ଏଥିମଧ୍ୟରେ 9,181ଟି ଅସଦାଚରଣ, 2,933ଟି ଦୁଷ୍କର୍ମ ମାମଲା ରହିଛି। ଏହାସହ 1,278ଟି ଯୌନ ନିର୍ଯାତନା ଏବଂ 5,464ଟି ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏହି ଉତ୍ତର ରଖିଥିବା ବେଳେ ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ଶାସକ ଦଳ।
ସରକାର 14 ମାସ ଭିତରେ ଗୋଟେ ଅଲୋଡ଼ା ଏବଂ ଯେଉଁ ରେକର୍ଡ ସୃଷ୍ଟି କଲେ, ସେଇଟା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା। ମହିଳାମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ଘରୁ ଗୋଡ଼ କାଢ଼ିକି ଯିବାକୁ ତାଙ୍କୁ ବର୍ତ୍ତମାନ ଡର ଲାଗିଲାଣି।
ଆଜି ନାରୀ ଓଡ଼ିଶାରେ ଅସୁରକ୍ଷିତ, ଏହା ପ୍ରମାଣିତ ହୋଇଯାଇଛି। ଆଜି ରେପ୍, ମର୍ଡର, ବଳାତ୍କାର, ଚୋରି, ଡକାୟତ ଏସବୁର ସୀମା ଟପି ଯାଇଛି। ବର୍ତ୍ତମାନ ଓଡ଼ିଶାରେ ଦିନ ଦ୍ୱିପହରରେ ମର୍ଡର ହେଉଛି। ନାରୀ ଏଠି ରାସ୍ତାରେ ଚାଲିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି, ଛାତ୍ରୀ ଅସୁରକ୍ଷିତ ମନେ କରୁଛନ୍ତି। ଏଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଗଲାଣି।
ଆପଣ ବିଗତ 24 ବର୍ଷରେ ଏବଂ କଂଗ୍ରେସର ଶାସନରେ କେତେ ନାରୀ ନିର୍ଯାତନା ହେଉଥିଲା, କେତେ ଲୁଟପାଟ ହେଉଥିଲା, କେତେ ଡକାୟତି ହେଉଥିଲା, ଆଉ ଆଜି କେତେ ହେଉଛି, ତାର ଥରେ ତଥ୍ୟ ଥରେ ବିଧାନସଭାରେ ଥରେ ଚର୍ଚ୍ଚା ହଉ। ଏମାନେ ଚର୍ଚ୍ଚାକୁ ଆସୁନାହାନ୍ତି, ବିଧାନସଭା ବନ୍ଦ କରିଦେଉଛନ୍ତି। କେତେବେଳେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରୁଛି, କେତେବେଳେ କହୁଛନ୍ତି ସାରର ଅଭାବୀ ବିକ୍ରି, କିନ୍ତୁ ଆଲୋଚନା କାହିଁକି ଆସୁନାହାନ୍ତି?
ମହିଳା ସୁରକ୍ଷା ପ୍ରସଙ୍ଗ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏପରି ସମୟରେ ବିଧାନସଭାରେ ରଖାଯାଇଥିବା ଏହି ତଥ୍ୟ ରାଜନୀତିକୁ ଆହୁରି ସରଗରମ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।